ଲୋକସଭା ପ୍ରଶ୍ନକାଳ ଅଧିବେଶନ ଆରମ୍ଭରୁ ହିଁ ଗୃହ ମଧ୍ୟରେ ହଟ୍ଟଗୋଳ ଦେଖାଦେଇଥିଲା। ଆଜି ପ୍ରଥମ ଥର ପାଇଁ ଗୃହ ମଧ୍ୟରେ ଏକ ଭିନ୍ନ ଧରଣର ହଟ୍ଟଗୋଳ ଦେଖାଦେଇଛି। ଶାସକ ଦଳର ସଦସ୍ୟମାନେ ପ୍ରଶ୍ନକାଳ ଆରମ୍ଭରୁ ହିଁ ହାତରେ ବ୍ୟାନର ଧରି ପାଟିତୁଣ୍ଡ ଆରମ୍ଭ କରିଦେଇଥିଲେ। ପୋଲାଭରମ ପ୍ରକଳ୍ପ ଆଜିକାର ହଟ୍ଟଗୋଳର ମୁଖ୍ୟ ଉଦ୍ଦେଶ୍ୟ ରୂପେ ଦେଖାଦେଇଛି। ବିଜେଡି ପୋଲାଭରମ ହୁଡହୁଡ ଫାଇଲିନକୁ ନେଇ ଏହି ହଟ୍ଟଗୋଳ କରିଛି ବୋଲି କହୁଥିବା ବେଳେ ସେପଟେ ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ପର୍ଯ୍ୟନ୍ତ ପହଞ୍ଚିଗଲାଣି ବୋଲି ବିଜେଡି ସଦସ୍ୟମାନେ ଏହିଭଳି ପ୍ରହସନ କରୁଛନ୍ତି ବୋଲି ବିରୋଧୀ ବିଜେପି ଏବଂ କଂଗ୍ରେସ ଉତ୍ତର ରଖିଛନ୍ତି।
ନାଇଁ, ଆମେ ବି ଆଶା କରୁଥିଲୁ ଯେ ଆଜି ଏ ପବିତ୍ର ଗୃହ ଠିକ୍ ଠାକ୍ ହିସାବରେ ଚାଲିବ। ସେଇ ହିସାବରେ ମାନ୍ୟବର ସ୍ପିକରଙ୍କ ସାମ୍ନାରେ ସମସ୍ତେ କଥାବାର୍ତ୍ତା ହେଇଥିଲେ ଆଡ଼ଭାଇଜରୀ କମିଟିର। କିନ୍ତୁ ବଡ଼ା ଦୁଃଖ ଏବଂ ବିଡ଼ମ୍ବନା ବିଷୟ, ଓଡ଼ିଶା ଲୋକଙ୍କର ଜନସ୍ୱାର୍ଥ ସମ୍ବଳିତ କଥା ଉପସ୍ଥାପନା କଲାବେଳେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ବି ଭାରସାମ୍ୟ ହରାଇ ବସିଛନ୍ ଏବଂ ବିଚଳିତ ଅଛନ୍, ଭୟଭୀତ ଅଛନ୍, ଆତଙ୍କିତ ଅଛନ୍ ଏବଂ ତାଙ୍କର ପଛପଟେ ସିବିଆଇ ଦୌଡ଼ି ଆସୁଛି ବିଧାନସଭା ଗୃହକୁ। ଏ ପ୍ରକାର ସେମାନେ ତାଙ୍କର କାରନାମା ଦେଖେଇଲେ ବିଧାନସଭା ଭିତରେ। ଏଇଟା ନିଶ୍ଚିତ ରୂପରେ ଓଡ଼ିଶାବାସୀ ଦେଖୁଛନ୍ତି ଆଉ ଆଗାମୀ ଦିନରେ ତାର ପ୍ରତିଫଳନ ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଦେଖିବେ।
ଯେହେତୁ ନବୀନ ପଟ୍ଟନାୟକଙ୍କ ଦୁଆର ଭିତରେ, ଘର ଭିତରେ ସିବିଆଇ ପଶିଲାଣି, ପରଦିନ ଆଲୋଚନା ସମାଧାନ ହେଇଥିଲା ସ୍ପିକରଙ୍କ କଥା ଅନୁଯାୟୀ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକିରି କଂଗ୍ରେସ ଦଳ ନିଷ୍ପତ୍ତି ନେଲା କ୍ୱେଶ୍ଚିନ୍ ଆୱାରରେ ସାମିଲ ହେବା ପାଇଁ। ଏମାନେ ଜବାବ ଦେଲେ। ଆଜି ତାଙ୍କର ଜବାବ ତାଙ୍କେ ଫେଲ୍ କରୁଛନ୍ତି, ଜନସାଧାରଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଖୋଦ୍ ପ୍ରେଜେଣ୍ଟ ରହିକିରି ଆଜି ବିଧାନସଭାରେ କଂଗ୍ରେସ ବିଜେପି ଭାଇ ଭାଇ ବୋଲିକି ସେମାନେ ବନ୍ଦ କଲେ। କୋ ଅଧିକାର ସେମାନେ ବନ୍ଦ କଲେ, ତାଙ୍କ ନିଜକୁ ପରୀକ୍ଷା କରିବା ଦରକାର। ନିଜେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଗୃହ ବନ୍ଦ ହେଇଛି।
ଆଜି ଶୀତକାଳୀନ ଅଧିବେଶନ ଲୋକସଭାର ପାର୍ଲାମେଣ୍ଟ ଆରମ୍ଭ ହେଉଛି ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେଉଁ କଥା ହୁଡ଼ହୁଡ଼ ଫାଇଲିନ୍ ସମ୍ପର୍କରେ ତ ଆମେ କହିଥିଲୁ, କିନ୍ତୁ ଆଜି ପ୍ରମୁଖ ଭାବରେ ପୋଲାଭରମ, ଯେହେତୁ ଆଜି ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ଆପଣ ଜାଣିଛନ୍ତି ପୋଲାଭରମରେ ଯାହା କଂଗ୍ରେସର ଷ୍ଟାଣ୍ଡ ଥିଲା, ୟୁପିଏ ସରକାରର ଯାହା ଷ୍ଟାଣ୍ଡ ଥିଲା, ଆଜି ଭାରତୀୟ ଜନତା ପାର୍ଟି ସେମ୍ ଷ୍ଟାଣ୍ଡରେ ଆଜି ଘଟଣା ହେଉଛି ଉପନୀତ ହେଇଛି। ଆଜି ପୋଲାଭରମରେ ଯେଉଁପରି ଭାବରେ ଲକ୍ଷ ଲକ୍ଷ ଲୋକ ବୁଡ଼ିବା ପାଇଁ ଯାଉଛନ୍ତି ଏବଂ ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବା କଥା ତାକୁ ନ ନେଇ ତାକୁ ଯେଉଁପରି ଭାବରେ ଆମର ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା କରିଥିଲା ୟୁପିଏ ସରକାର, ଆଜି ଭାରତୀୟ ଜନତା ପାର୍ଟିର ସରକାର, ଏନ୍ଡିଏ ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଆଜି ସେଇ ଷ୍ଟାଣ୍ଡରେ ନେଉଛି। ତେଣୁ ଯେହେତୁ ଆଜି ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ପାର୍ଲାମେଣ୍ଟ ଯେହେତୁ ଆଜି ଆରମ୍ଭ ହେଉଛି, ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଯେହେତୁ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ହେଉଛି ତା ପାଇଁ ସମସ୍ତଙ୍କ ଠାରୁ ବଡ଼ କଥା। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଆଦିବାସୀ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କର ସ୍ୱାର୍ଥ ପାଇଁ ପୋଲାଭରମ ପ୍ରକଳ୍ପ ଉପରେ ଓଡ଼ିଶା ସରକାରଙ୍କର ଯେଉଁ ଷ୍ଟାଣ୍ଡ ଅଛି ତାହାକୁ ଯେହେତୁ ଯାହା ଉପା ସରକାର ଯେଉଁ ଷ୍ଟାଣ୍ଡ ଯାହା କରିଥିଲା, ଆଜି ଏନ୍ଡିଏ ସରକାର ସେଇ କଥାକୁ ଗ୍ରହଣ କରୁଛି। ତେଣୁ ତାର ପ୍ରତିବାଦ କରିବା ପାଇଁ ଆଜି ଏବଂ କେନ୍ଦ୍ର ସରକାରରେ ପାର୍ଲାମେଣ୍ଟରେ ଏ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ସରକାରୀ ଦଳ ତରଫରୁ ଆଜି ଆମେ ପୋଲାଭରମ ଇସ୍ୟୁକୁ ଆମେ ପ୍ରମୁଖ ଭାବରେ ଆଜି ଉପସ୍ଥାପିତ କରିଛୁ ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ହାଉସ୍ ଠିକ୍ ଭାବରେ ଚାଲିବ, ହାଉସ୍ ପ୍ରତି ନିଶ୍ଚିନ୍ତ ଚାଲିବା ପାଇଁ।